ସ୍କୁଲ ଚାଲ ଅଭିଯାନ ଏହା କୌଣସି ସରକାରୀ ସ୍ଲୋଗାନ ନୁହେଁ କି ସରକାରଙ୍କ କୌଣସି କାର୍ଯ୍ୟକ୍ରମ ନୁହେଁ। ଜଣେ ସରପଞ୍ଚ ବ୍ୟକ୍ତିଗତ ଭାବେ ଆରମ୍ଭ କରିଛନ୍ତି ଏ ଅଭିଯାନ। ଗାଁରେ ଡ୍ରପ୍ ଆଉଟ୍ ସମସ୍ୟା ବଢ଼ିବାରୁ ନିଜେ ଘର ଘର ବୁଲି ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ଏ ଉଦ୍ୟମ କରୁଛନ୍ତି। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ମୁକୁନ୍ଦପୁର ପାଟଣାର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ। ତାଙ୍କ ସାମାଜିକ କାର୍ଯ୍ୟକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜୋରଦାର ପ୍ରଶଂସା କରାଯାଉଛି।
ସବୁ ପିଲା ଏଣିକି ପାଠ ପଢ଼ିବେ, କେହି ଆଉ ଅଶିକ୍ଷିତ ରହିବେନି, ନିୟମିତ ସ୍କୁଲ ଯିବେ। ଏମିତି କିଛି ମହତ୍ କାର୍ଯ୍ୟ ଆରମ୍ଭ କରିଛନ୍ତି ଜଣେ ସରପଞ୍ଚ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣାର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ସବୁଦିନ ସ୍କୁଲ ଚାଲ ଅଭିଯାନରେ ସାମିଲ ହୋଇ ଆଜି ଉଦାହରଣ ସୃଷ୍ଟି କରିଛନ୍ତି। ପାଠ ନ ପଢ଼ି ଏଠି ସେଠି ବୁଲୁଥିବା ଗାଁର ସବୁ ପିଲାଙ୍କୁ ଆଣି ସେ ସ୍କୁଲରେ ଛାଡୁଛନ୍ତି। ଏହାସହ ସବୁଦିନ ପିଲାମାନଙ୍କୁ ସ୍କୁଲ ପଠାଇବାକୁ ମଧ୍ୟ ଅଭିଭାବକମାନଙ୍କୁ ଅନୁରୋଧ କରିଛନ୍ତି।
10ଟା ପରେ ସ୍କୁଲକୁ ଯାଉଛୁ ଏବଂ ସେ ଉପସ୍ଥାନକୁ ଯାଞ୍ଚ କରୁଛୁ। କେଉଁ ପିଲା ସ୍କୁଲକୁ ଆସୁନାହାନ୍ତି, ସେ ପିଲାଙ୍କ ଘରକୁ ଯାଉଛୁ ଏବଂ ସେ ପିଲାଙ୍କ ଅଭିଭାବକମାନଙ୍କୁ ବୁଝାସୁଝା କରି ସେ ପିଲା ଯେଉଁଠି ବି ଥାଆନ୍ତୁ ତାଙ୍କୁ ସେଠୁ ନେଇକି ଆସୁଛୁ ଏବଂ ସ୍କୁଲରେ ନେଇକରି ଛାଡ଼ୁଛୁ। ଏହା ଫଳରେ ପିଲାମାନ ଆମେ ଦେଖୁଛୁ ଯେ ସ୍କୁଲରେ ଉପସ୍ଥାପନ ବି ବୃଦ୍ଧି ପାଇଛି ଏବଂ ଅଭିଭାବକମାନେ ବି ଏବେ ତାଙ୍କ ପିଲାମାନଙ୍କୁ ପ୍ରତ୍ୟେକ ଦିନ ସ୍କୁଲକୁ ଛାଡ଼ୁଛନ୍ତି।
ତ ଗାଈ ଚରଉଛୁ, ଇଆଡ଼େ ବିଲ କାମ ଦିନେ ଦିନେ ପଡୁଛି, ବିଲ କାମ ଯାଉଛୁ। ଛୁଆ ଆଉ ହଁ ଯାଉଛୁ ସ୍କୁଲ କହୁଛନ୍ତି। ହଁ, ଆଜି ଜାଣିଲେ ସରପଞ୍ଚ। ହଁ, ସରପଞ୍ଚ ଆସିକରି ଆଜି ଜାଣିଲା। ଆମେ ତ ପଳେଇଥିନୁ, ଏ ବର୍ଷା ଜୋତା ନାଇଁ ନେଇଥିନୁ, ସେଇ ପାଇଁ ପଳେଇ ଆସିଲେ ଜୋତା ପାଇଁ। ବୁଝେଇଲା ସବୁଦିନ ସ୍କୁଲକୁ ଛୁଆ ଏଇନା ପଠେଇବ।
ଆମର ସରପଞ୍ଚ ମହୋଦୟାଙ୍କର ଯେଉଁ ଡୋର ଟୁ ଡୋର ଯାଇକି ତାଙ୍କର ଘର ଲୋକଙ୍କୁ ବୁଝାସୁଝା କରି ଏବଂ ତାଙ୍କୁ ବିଦ୍ୟାଳୟକୁ ଆଣିପାରୁଛନ୍ତି। ତେଣୁ ଏହି ପଦକ୍ଷେପ ତାଙ୍କର ବହୁତ ସ୍ୱାଗତ ଯୋଗ୍ୟ। ସରପଞ୍ଚ ମହୋଦୟା ବୁଝାସୁଝା କରି ଏବଂ ଆମ ବିଦ୍ୟାଳୟର ଆଟେଣ୍ଡାନ୍ସକୁ ସବୁଦିନ ଆସି ତଦାରଖ କରି ଯେଉଁ ପିଲା ଅନୁପସ୍ଥିତ ରହୁଛି ତାଙ୍କ ଘରକୁ ଯାଇ କଣ୍ଟାକ୍ଟ କରି ତାଙ୍କୁ ବିଦ୍ୟାଳୟକୁ ଆଣିପାରୁଛନ୍ତି।
ମୁକୁନ୍ଦପୁର ପାଟଣା ଅଞ୍ଚଳରେ ଏବେ ବି ଅନେକ ପିଲା ଅଛନ୍ତି ଯେଉଁମାନେ ଶିକ୍ଷା ପାଇବାରୁ ବଞ୍ଚିତ। ବିଭିନ୍ନ କାରଣରୁ ଏମାନେ ସ୍କୁଲ ଆସିପାରୁନାହାନ୍ତି। ଏହି ସମସ୍ୟାକୁ ଗୁରୁତର ସହ ନେଇଛନ୍ତି ଅନ୍ନପୂର୍ଣ୍ଣା। ତାଙ୍କର ଏହି ଉଦ୍ୟମ ଯୋଗୁଁ ଆଜି ପିଲାମାନଙ୍କର ପାଠ ପଢ଼ା ପ୍ରତି ଆଗ୍ରହ ବଢ଼ିଛି।
ଆଉ ଆସିକି କହୁଛନ୍ତି ବାପା ମାଆକୁ ଯେ ତମେ ଛୁଆମାନଙ୍କୁ ସ୍କୁଲକୁ ନେଇକି ପଠେଇବ, ପଠେଉଛନ୍ତି। କିନ୍ତୁ ସେମାନେ ସରପଞ୍ଚ ନିଜେ ଆସିକି ନେଇକି ଯାଉଛନ୍ତି। ଆଉ ସରପଞ୍ଚ ବୁଝେଇକି ନେଇକି ସ୍କୁଲରେ ଛାଡ଼ିଲାଠୁ ଧୀରେ ଧୀରେ ବି ଛୁଆ ଗଲେଣି ସ୍କୁଲ। ବାପା ମା ବି ବୁଝିଗଲେଣି ଯେ ତାମାନେ ଆମ ଛୁଆ ଗଲେଣି, କିଛିଟା ଆମେ ଉପକୃତ ହେଲେଣି।
ସରପଞ୍ଚଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଅନ୍ୟ ସରପଞ୍ଚମାନେ ମଧ୍ୟ ଅନ୍ନପୂର୍ଣ୍ଣାଙ୍କଠାରୁ କିଛି ଶିଖିବା ଦରକାର। କେନ୍ଦୁଝର ଜିଲ୍ଲା ମୁକୁନ୍ଦପୁର ପାଟଣାରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।